ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟାକାରୀ, ପ୍ରଭୁ ଅନୁଗ୍ରହକାରୀ, ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ମନୁଷ୍ୟକୁ ଭରସା ସ୍ଥାପନ କରିଥାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଜଗତର ଲୋକକୁ ଦେଖି, ଜଗତ ବିଷୟକୁ ଦେଖି ଆପଣଙ୍କର ଭରସା ଆଜି ନଷ୍ଟ ହେଇଯାଉଛି କି? ଆପଣଙ୍କର ଭରସାର ଆଶା ଶୂନ୍ୟ ହେଇଯାଉଛନ୍ତି କି? ଏହି ପ୍ରକାର ପରିସ୍ଥିତିରେ ଯଦି ଆପଣ ଜୀବନ କାଟୁଛନ୍ତି, ସତରେ ମୁଁ କହୁଛି, ଆଜି ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। କାରଣ ପ୍ରଭୁ ଯେତେବେଳେ ମନୁଷ୍ୟକୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଉ ବାକ୍ୟ ଦ୍ୱାରା ହିଁ ତାର ଜୀବନର କାର୍ଯ୍ୟକୁ ପ୍ରଭୁ ସଫଳ କରିବେ। ସେଥିପାଇଁ ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଗୀତ ସଂହିତା 13 ଅଧ୍ୟାୟର 5 ପଦ। ଗୀତ ସଂହିତା 13ର 5। ମାତ୍ର ମୁଁ ତୁମ ଦୟାରେ ଭରସା ରଖିଅଛି, ତୁମ୍ଭ କୃତ ପରିତ୍ରାଣରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ଆମେନ୍, ହାଲେଲୁୟା। ଆଜି ଏଇ ଜାଗାରେ ଆମେ ଦେଖୁଛୁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଦାଉଦ କୋଉ ଜାଗାରେ ଭରସା ରଖିଛନ୍ତି? ଦାଉଦ କହୁଛନ୍ତି, ଆଉ ତୁମ୍ଭ ଦୟାରେ ମୁଁ କଣ କରିଅଛି? ଭରସା ରଖିଅଛି। ଦାଉଦ ସଦାପ୍ରଭୁଙ୍କର ଦୟାରେ କଣ କରିଅଛନ୍ତି? ସେ ଭରସା ରଖିଅଛନ୍ତି। କିନ୍ତୁ ଆଜି ଆପଣଙ୍କର ଭରସା କେଉଁ ଜାଗାରେ ଅଛି? ଯଦି ଆପଣ ଧନ ସମ୍ପତ୍ତି ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ସେ ଭରସା କଣ ହେଇଯିବ? ତୁଟିଯିବ। ଆପଣ କୌଣସି ବଡ଼ ବଡ଼ ବ୍ୟକ୍ତିଙ୍କ ପାଖରେ ଆପଣ ଭରସା ରଖିଛନ୍ତି, ସେ ଭରସା ନଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କର ଦୟାରେ ଭରସା ରଖିବେ, ତା କେବେ ବି କଣ ହେବ ନାହିଁ? ତୁଟିବ ନାହିଁ। ସେ ଭରସା କିଏ ବି ଭାଙ୍ଗିବା ଲୋକ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଦାଉଦ କହୁଛନ୍ତି, ମୁଁ କଣ କରୁଛି? ମୁଁ ତୁମ ଦୟାରେ ଭରସା ରଖିଅଛି। ଆମେନ୍, ହାଲେଲୁୟା। ଆଜି ଆପଣ କାହା ଉପରେ ଭରସା ରଖିଛନ୍ତି? ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆଜି କହୁছে ଯେ ପ୍ରଭୁଙ୍କ ଦୟାରେ ଆମେ କଣ କରିବାର ଅଛି? ଭରସା ରଖିବାର ଅଛି। ପ୍ରଭୁଙ୍କ ଠାରେ ଯେଉଁମାନେ ଭରସା ରଖିଛନ୍ତି, ସେମାନେ କେବେ ବି ଆଶା ଶୂନ୍ୟ ହେବେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି, ଆଜି ଜଗତ ଉପରେ ଆପଣ ଭରସା ରଖନ୍ତୁ ନାହିଁ। ଏ ଜଗତର ବିଷୟ ସବୁ ଧୋକାବାଜି ଅଟେ, ଏ ଜଗତର ଲୋକ ଧୋକାବାଜି ଅଟନ୍ତି। କିନ୍ତୁ ସଦା ପ୍ରଭୁଙ୍କ ଠାରେ ଯେଉଁମାନେ ଭରସା ରଖନ୍ତି, ସେମାନଙ୍କୁ ପ୍ରଭୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। ସେଥିପାଇଁ ଆଜି ଆପଣ ଭରସା କରନ୍ତୁ ପ୍ରଭୁଙ୍କୁ। ଏଇ ବାକ୍ୟ କହିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଆପଣ ପ୍ରଭୁଙ୍କର ଦୟାରେ ଭରସା ରଖନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଆପଣ କଣ ପାଇପାରିବେ? ସଫଳତା ପାଇପାରିବେ। ନିଶ୍ଚିତ ଭାବରେ ସଦାପ୍ରଭୁ ଆପଣ କଣ କରିବେ? ସଫଳତା ଦେବେ। କାରଣ କଣ ଜାଣିଛନ୍ତି କି? ଆପଣ ସଦାପ୍ରଭୁଙ୍କର ଦୟା ଉପରେ କଣ କରିଛନ୍ତି? ଭରସା ରଖିଛନ୍ତି। ସେଥିପାଇଁ ଆମେ ଯେତେବେଳେ ସଦାପ୍ରଭୁଙ୍କର ଦୟା ଉପରେ ଭରସା ରଖିବା, ନିଶ୍ଚିତ ଭାବରେ ପ୍ରଭୁ କଣ କରିବା ପାଇଁ ଆରମ୍ଭ କରନ୍ତି? କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହାନ୍ତି, ସେ କାର୍ଯ୍ୟକୁ ଆରମ୍ଭ କରନ୍ତି। ସେଥିପାଇଁ ଆପଣଙ୍କର ଭରସାକୁ ପ୍ରଭୁ ଆଜି ନଷ୍ଟ ହେବା ପାଇଁ ଦେବେ ନାହିଁ। ଆପଣଙ୍କୁ ସଦାପ୍ରଭୁଙ୍କ ଦୟା ଉପରେ ଯୋଉ ଭରସା ରଖୁଛନ୍ତି, ସେଇ ଭରସାକୁ ପ୍ରଭୁ କେବେ ବି ନଷ୍ଟ ହେବା ପାଇଁ ଦେବେ ନାହିଁ। ସେଥିପାଇଁ ଆଜି ଉତ୍ତମ ବିଷୟରେ ଆପଣଙ୍କୁ ଯାହା ଯାହା ଆଜି ଦରକାର ଅଛି, ସେଇ ସବୁ ସଦାପ୍ରଭୁଙ୍କ ଦୟାରେ ଭରସା ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସଫଳତାକୁ, ଦେଖିବେ ଆପଣଙ୍କ ଜୀବନର ସଫଳତାକୁ। ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନରେ ସଫଳତା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦୟାରେ ଆପଣ ଭରସା ସ୍ଥାପନ କରନ୍ତୁ। ସେଇ ଭରସାକୁ ଜଗତର କିଏ ବି ନଷ୍ଟ କରିପାରିବେ ନାହିଁ, ସେ ଭରସାକୁ କିଏ ବି ଭାଙ୍ଗି ପାରିବେ ନାହିଁ। ପ୍ରଭୁଙ୍କ ଠାରେ ଆପଣ ଆଜିଠାରୁ ଭରସା ରଖନ୍ତୁ। ସବୁ ବିଷୟରେ ଆପଣଙ୍କର ପୁଅ ଝିଅ ନାହିଁ କି, ସଦାପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ଆପଣଙ୍କ ପରିବାରରେ ବହୁତ ସମସ୍ୟା ଚାଲିଛି କି, ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ କରୁଛି। ଆଜି ଅନେକ ଲୋକ ବାପା ଅଶ୍ବ ଉପରେ, ଆଜି ଅନେକ ଲୋକ ଅନେକ ଜଗତ ଉପରେ ଭରସା ରଖିଛନ୍ତି ବାପା, କିନ୍ତୁ ସେଇ ଭରସା ବ୍ୟର୍ଥ ଅଟେ ବାପା। କିନ୍ତୁ ଯେଉଁମାନେ ତୁମର ଦୟାରେ ଭରସା ରଖନ୍ତି, ଯେ ପ୍ରକାର କି ଦାଉଦ କହୁଛନ୍ତି, ମୁଁ ତମ ଦୟାରେ ଭରସା ରଖିଅଛି। Thank you Lord. ବାପା, ଯେଉଁମାନେ ତୁମ ଦୟାରେ ଭରସା ରଖନ୍ତି, ସେମାନେ ଉଲ୍ଲସିତ ହେବେ, ସେମାନେ ଆଗକୁ ଯିବେ, ସେମାନଙ୍କ ଜୀବନରେ ସଫଳତା ଦେଖିବେ ବାପା। ଏ ବାକ୍ୟ ଶୁଣି ଯେଉଁମାନେ ଆଜିଠାରୁ ନିଷ୍ପତ୍ତି ନେଉଛନ୍ତି, ହଁ, ମୁଁ ପ୍ରଭୁଙ୍କ ଠାରେ ଭରସା ରଖିବି, ପ୍ରଭୁ ମୋ ଜୀବନରେ ସବୁ କିଛି କରିବେ ବୋଲି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ କାର୍ଯ୍ୟ କର ବାପା। ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ କାର୍ଯ୍ୟ କର ବାପା। ପ୍ରଭୁ, ତୁମର ଗୌରବ ମହିମା ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଶାନ୍ତି ଦିଅ, ସାନ୍ତ୍ୱନା ଦିଅ, ଆଗକୁ କଡ଼େଇ କରି ନିଅ ବାପା। ତୁମର ଗୌରବ ମହିମା ହଉ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମିନ, ଆମିନ, ଆମିନ।
Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।